2025 ଶେଷରେ ରୁଷର ରାଷ୍ଟ୍ରପତି ଭାରତ ଯାଉଛନ୍ତି। ଏହି ଦୌରା ହେଉଛି ଦୁଇ ଦେଶ ମଧ୍ୟରେ ଏକ ନୂତନ ସହଯୋଗ ଆରମ୍ଭ କରିବ। ଏହି ଦୌରାରେ ଏକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ହେବାର ସମ୍ଭାବନା ଅଛି, ଯେଉଁଥିରେ ଭାରତ ଯୁବ ଶ୍ରମିକ ରୁଷରେ ଯାଇ କାମ କରିପାରିବେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ସୁନୀଲ, ଆପଣ ଦେଖୁଛନ୍ତି ମିଡ୍ ନାଇଟ୍ କ୍ଲବ୍। ଏମିତିକା ଆଉ ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ରୁଷର ବୃଦ୍ଧିଶୀଳ ଶିଳ୍ପ ଓ ନିର୍ମାଣ କ୍ଷେତ୍ରରେ ଶ୍ରମିକଙ୍କ ଅଭାବ ଅଛି। ଭାରତୀୟ ଯୁବମାନେ ଏହି ନୂତନ ଅବସର ମିଳିପାରିବ। ଏହି ଚୁକ୍ତି କେବଳ ଅର୍ଥନୀତି ନୁହେଁ, ଦୁଇ ଦେଶର ମିତ୍ରତାକୁ ଆହୁରି ମଜବୁତ କରିବ। ଦର୍ଶକ ବନ୍ଧୁ, ଏହି କ୍ଷେତ୍ରରେ ଅନେକ ଅଧିକ ଅପଡେଟ୍ ଆସିଲେ ଆମ ଚ୍ୟାନେଲରେ ସବୁଠୁ ପ୍ରଥମେ ମିଳିବ। ସେଥିପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ଏଇଭଳିଆ ଅପଡେଟ୍ ଆପଣମାନଙ୍କୁ ସବୁଠୁ ପ୍ରଥମେ ପାଇପାରିବେ।